ବିଜେପି ଏବଂ କଂଗ୍ରେସ ନିର୍ବାଚନ ଇସ୍ତାହାରକୁ ତୀର ମାରିଲେ ବରିଷ୍ଠ ନେତା ଭଦ୍ରକ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ। ଭଦ୍ରକ ଜିଲ୍ଲା ବିଜେପି ଏବଂ କଂଗ୍ରେସ 10 ବର୍ଷରେ ଧାନର ଏମ୍ଏସ୍ପି ବଢ଼ାଇ ପାରିଲେନି। ଏବେ ନିର୍ବାଚନ ଆସିବାରୁ ଓଡ଼ିଶାର ଚାଷୀଙ୍କୁ ଭୁଆଁ ବୁଲାଇବାକୁ ପଳାଇ ଆସିଛି। ବିଜେପି ଓ କଂଗ୍ରେସ 10 ବର୍ଷ ହେଲା କ'ଣ ଶୋଇଥିଲେ କି ବୋଲି ପ୍ରଶ୍ନ କରିବା ସହ ଇସ୍ତାହାରକୁ କଡ଼ା ସମାଲୋଚନା କରିଛନ୍ତି ଭଦ୍ରକ ଟାଣୁଆ ନେତା ପ୍ରଫୁଲ୍ଲ ସାମଲ। ଗାନ୍ଧୀପଡ଼ିଆ ପ୍ରଚାର ସଭାରେ ବିଜେପି ଏବଂ କଂଗ୍ରେସ 2019 ସାଧାରଣ ନିର୍ବାଚନରୁ ଦେଇଥିବା ଇସ୍ତାହାର କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ପ୍ରଫୁଲ୍ଲ ସାମଲ। ବିଜେପି କଂଗ୍ରେସର ବଡ଼ ବଡ଼ ନେତା ସାଇବାରୀ ପକ୍ଷୀ ଭଳିଆ ନିର୍ବାଚନ ସମୟରେ ଆସିବେ, ତାପରେ ଦେଖାଦେବେନି କହିଛନ୍ତି ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ। ବହୁତ ବଡ଼ ବଡ଼ ଭାଷଣ ମାରିବେ, ଚାଷୀଙ୍କୁ ଧାନର ଏମ୍ଏସ୍ପି ଦୁଇଗୁଣ କରିବେ ବୋଲି ବିଜେପି ଗତ ଦୁଇଟି ସାଧାରଣ ନିର୍ବାଚନରେ ଇସ୍ତାହାର ଦେଇଥିଲେ। ହେଲେ ନିର୍ବାଚନ ପରେ ଚାଷୀଙ୍କ କଥା ପୂରାପୂରି ଭୁଲିଗଲେ। ହେଲେ ଏବେ ଭୋଟ ଆସିବାରୁ ଚାଷୀଙ୍କୁ ଭୁଆ ବୁଲାଇବାକୁ ପଳାଇ ଆସିଛନ୍ତି। ଧାନର ଏମ୍ଏସ୍ପି 3000 ଟଙ୍କା କରାଯିବ ବୋଲି ସଂକଳ୍ପ ପତ୍ରରେ ଉଲ୍ଲେଖ କରୁଛନ୍ତି। ଯଦି ଏମ୍ଏସ୍ପି ବଢ଼ାଇବାର ଥିଲା, ତେବେ 10 ବର୍ଷ ହେଲା କ'ଣ ଶୋଇଥିଲେ କି ବୋଲି ଭଦ୍ରକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ ପ୍ରଶ୍ନ କରିଛନ୍ତି। ଏହାଛଡ଼ା ଭତ୍ତା ପ୍ରସଙ୍ଗରେ ବି ବିଜେପି କଂଗ୍ରେସ ପ୍ରତିଶ୍ରୁତିକୁ ଟାର୍ଗେଟ କରିଛନ୍ତି ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ। ଡବଲ ଇଞ୍ଜିନ୍ ସରକାର 300 ଟଙ୍କା ଭତ୍ତା ଦେଉଥିବା ବେଳେ ନବୀନ ଇଞ୍ଜିନ୍ ଲୋକଙ୍କୁ 1000 ଟଙ୍କା ଭତ୍ତା ଦେଉଛି। ଏବେ ବିଜେପି 3000 ଟଙ୍କା ଭତ୍ତା ଦେବାକୁ ପ୍ରତିଶ୍ରୁତି ଦେଉଛି। 6 ମାସ ଆଗରୁ କାହିଁକି ଭତ୍ତା ବଢ଼ାଇଲେନି ବୋଲି ଜବାବ ମାଗିଛନ୍ତି ଶ୍ରୀ ସାମଲ। ଏହାଛଡ଼ା ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର ବୃଦ୍ଧି ପ୍ରସଙ୍ଗରେ ବର୍ଷିଛନ୍ତି ଭଦ୍ରକ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ। ବିଜେପିର ମିଛ ପ୍ରଚାର ଓ ମିଛ ପ୍ରତିଶ୍ରୁତି ଏବେ ଜଣାପଡ଼ିଲା। ବର୍ଷକୁ 2 କୋଟି ଚାକିରି ଦେବାକୁ ପ୍ରତିଶ୍ରୁତି ଦେଇଥିବା ବିଜେପି 10 ବର୍ଷରେ 20 କୋଟି ଚାକିରି ଦେବା କଥା କହିଥିଲେ। କେତେ ଯୁବକକୁ ଚାକିରି ଦେଲେ? କେନ୍ଦ୍ରର ଭାଜପା ସରକାର 2019 ସାଧାରଣ ନିର୍ବାଚନ ସମୟରେ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ଓଡ଼ିଶାବାସୀଙ୍କ ଜିରୋ ଆକାଉଣ୍ଟରେ 10 ଲକ୍ଷ ଟଙ୍କା ଆସିଯିବ, ଓଡ଼ିଶା ଲୋକ ଭାଗରେ 80 ଲକ୍ଷ ଚାକିରି ପଡ଼ିବା କଥା, ହେଲେ ଆଜି ଯାଏ କେତେ ଲୋକଙ୍କୁ ଚାକିରି ଦେଇଛ ବୋଲି ଜବାବ ମାଗି ବିଜେପି ଉପରେ ବର୍ଷିଛନ୍ତି ଭଦ୍ରକ ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ। ଭଦ୍ରକରୁ ବ୍ୟୁରୋ ରିପୋର୍ଟ, କେକେ ନ୍ୟୁଜ୍ ଓଡ଼ିଆ।
ଆପଣ ଗାନ୍ଧୀ ପଡ଼ିଆରେ ବହୁତ ସଭା ଦେଖିଥିବେ। ବହୁ ବଡ଼ ବଡ଼ ନେତା ଏଠି ଆସି ସଭା କରିଛନ୍ତି, ମହାତ୍ମା ଗାନ୍ଧୀଙ୍କଠୁ ଆରମ୍ଭ କରି, ମୋରାରଜୀ ଦେଶାଇଙ୍କଠୁ ଆରମ୍ଭ କରି ବିଜୁ ପଟ୍ଟନାୟକ, ହରେକୃଷ୍ଣ ମହତାବଙ୍କ ପର୍ଯ୍ୟନ୍ତ। ଏବଂ ତା ସହିତ ମଧ୍ୟ ବି ଆମର ଯେଉଁ ସ୍ଥାନୀୟ ନେତା, ଯେଉଁମାନେ କି ମଧ୍ୟ ଜାତୀୟ ସ୍ତରରେ ତାଙ୍କର ସୁନାମ ଅଛି, ସେ ମହମ୍ମଦ ହନିଫ ହୁଅନ୍ତୁ, ଗୋକୁଳାନନ୍ଦ ମହାନ୍ତି ହୁଅନ୍ତୁ, ସେମାନେ ମଧ୍ୟ ଏହି ପଡ଼ିଆରେ ମଧ୍ୟ ବହୁତ ସଭା ସମିତି କରିଛନ୍ତି। ସେତେବେଳେ ତାଙ୍କୁ ଦେଖିବା ପାଇଁ ଲୋକ ଆସୁଥିଲେ। ଆପଣମାନେ ନିଜେ ଅନୁଭବ କରୁଥିବେ, ଗାନ୍ଧୀ ପଡ଼ିଆର ଗୋଟେ ମହତ୍ଵ ଅଛି ଏବଂ ଏହି ଗାନ୍ଧୀ ପଡ଼ିଆର ବିକାଶର ଆବଶ୍ୟକତା ପଡ଼ୁଥିଲା ବେଳେ ଯେଉଁମାନେ ଅତୀତରେ ସରକାରରେ ଥିଲେ, କେଉଁ ସରକାର ଏ ଗାନ୍ଧୀ ପଡ଼ିଆର ବିକାଶ ପାଇଁ ଉଦ୍ୟମ କରିଛି, ତାହା ନିଜେ ଆପଣମାନେ ଅନୁଭବ କରୁଥିବେ। ନବୀନ ପଟ୍ଟନାୟକ ସରକାର ସମୟରେ ଆଜି ଏ ଗାନ୍ଧୀ ପଡ଼ିଆର ବିକାଶ ହେଇଛି ଏବଂ ଗାନ୍ଧୀ ପଡ଼ିଆର ବିକାଶ ହେବା ସହିତ ଆପଣ ଦେଖୁଥିବେ ଯେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିଠୁ ଆରମ୍ଭ କରି ଏଠି ଯେଉଁ ଜାତୀୟ ପତାକା ଉତ୍ତୋଳନ ହେଇଛି, ଇଏ ଅତୀତରେ ଅନ୍ୟ କେଉଁ ଜାଗାରେ ଏଭଳି କାର୍ଯ୍ୟ ହେଇନାହିଁ କି ଏ ସ୍ଥାନରେ ମଧ୍ୟ ଅନ୍ୟ କୌଣସି ଦଳ ଯେଉଁମାନେ ସରକାରରେ ଥିଲେ, ସେମାନେ ବି ଗାନ୍ଧୀ ପଡ଼ିଆର ବିକାଶ କଥା ଚିନ୍ତା କରିନାହାନ୍ତି। ମୋର କହିବାର ଉଦ୍ଦେଶ୍ୟ ଏଠି ହେଉଛି, ଯିଏ ଏ ଛୋଟିଆ କାର୍ଯ୍ୟଟା କରିନାହାନ୍ତି, ସେ ଭଦ୍ରକର ବିକାଶ କ'ଣ କରିବେ? ସେମାନେ ଭଦ୍ରକ ବିକାଶ ଯିଏ ନ କରିପାରୁଛି, ଦେଶ ରାଜ୍ୟର ବିକାଶ କ'ଣ କରିବ? କେବଳ ଏକମାତ୍ର ବ୍ୟକ୍ତି ହେଉଛି ନବୀନ ପଟ୍ଟନାୟକ। ତାଙ୍କ ପିତା ଥିଲେ ବିଜୁ ପଟ୍ଟନାୟକ, ଯିଏକି ଓଡ଼ିଶାର ଭୌଗୋଳିକ ପରିସ୍ଥିତି ସମ୍ପର୍କ ତାଙ୍କର ଥିଲା, ତାଙ୍କର ଧ୍ୟାନ ଥିଲା ଏବଂ ତା ସହିତ ମଧ୍ୟ ବି ସେ ସମସ୍ୟା ବିଷୟରେ ମଧ୍ୟ ସେ ନିଜେ ଜାଣିଥିଲେ। କିନ୍ତୁ ଆମେ ଯେଉଁ କେତେକ ବର୍ତ୍ତମାନ ଯେଉଁ ନେତୃସ୍ଥାନୀୟ ବ୍ୟକ୍ତି ରାଜ୍ୟରେ ଆସିବାକୁ ଚେଷ୍ଟା କରୁଛନ୍ତି, ଯିଏକି ଭୌଗୋଳିକ ପରିସ୍ଥିତି ସମସ୍ୟା ସମ୍ପର୍କରେ ଅବଗତ ନୁହନ୍ତି। ବର୍ତ୍ତମାନ ମଧ୍ୟ ଆପଣ ଜାଣିଛନ୍ତି, ନବୀନ ପଟ୍ଟନାୟକ କେବେ ହେଲେ କୌଣସି ପରିସ୍ଥିତିରେ କେଉଁ ଜାଗାରେ କହୁନାହାନ୍ତି ମୋତେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଭୋଟ ଦିଅ। ସେ ସବୁବେଳେ କହିଛନ୍ତି, ଓଡ଼ିଶାର ବିକାଶକୁ ଆଗେଇ ନେବା ପାଇଁ ତମେ ମୋତେ ସହଯୋଗ ଦିଅ। 4 କୋଟି 50 ଲକ୍ଷ ଯେଉଁ ରହିଲେ।
ଓଡ଼ିଶାବାସୀ, ତାଙ୍କର ସର୍ବାଙ୍ଗୀନ ସାମଗ୍ରିକ ସମଷ୍ଟିଗତ ବିକାଶ ପାଇଁ ସେ ସବୁବେଳେ ଉଦ୍ୟମ କରିଛନ୍ତି। କିନ୍ତୁ ତତ୍ସହିତ ସେ ଚାହୁଁଛନ୍ତି ଯେ ଏକାଠିଆ ଓଡ଼ିଶାର ସେଭଳି ସମ୍ବଳ ଥିଲେ ତାହେଲେ ତ ଆମେ କରିଦେଇ ପାରନ୍ତୁ, କିନ୍ତୁ ଗୋଟେ ଫେଡେରାଲ କଣ୍ଟ୍ରିରେ ତାର କେନ୍ଦ୍ରର ମଧ୍ୟ ଦାୟିତ୍ୱ ରହୁଛି, ସେ ମଧ୍ୟ ରାଜ୍ୟକୁ ସହାୟତା ଦେବା। କିନ୍ତୁ କେନ୍ଦ୍ର ଯେଭଳି ସହାୟତା ଦେବା କଥା ସେ ଓଡ଼ିଶାକୁ ଦେଉନାହିଁ, ଯେଉଁଥିପାଇଁ ଓଡ଼ିଶାର ବିକାଶ ଯେତେ ହେବା କଥା ହେଇପାରୁନାହିଁ। ସେଥିପାଇଁ ଚାପ ପକାଇବାକୁ ପଡ଼ିବ କେନ୍ଦ୍ର ଉପରେ। ସେ ଚାପଟା କ'ଣ ନା, ଆଗାମୀ ନିର୍ବାଚନ ଯେଉଁ ହେଉଛି ଜୁନ୍ 1ରେ, ସେ ନିର୍ବାଚନରେ 2024 ଆମକୁ ବିଜୁ ଜନତା ଦଳ ପ୍ରାର୍ଥୀ 21 ଜଣ ଯେଉଁ ଏମ୍ପି ପାଇଁ ଛିଡ଼ା ହେଇଛନ୍ତି, 147 ଜଣ ଯେଉଁ ଏମ୍ଏଲ୍ଏ ପାଇଁ ଛିଡ଼ା ହେଇଛନ୍ତି, ସମସ୍ତଙ୍କୁ ଅଧିକା ଭୋଟ ଦେଇକି ଜୟଯୁକ୍ତ କରିବା, ତାହେଲେ ନବୀନ ବାବୁ ହାତରେ ଶକ୍ତି ଆସିବ ଏବଂ ଆମେ କେନ୍ଦ୍ର ଉପରେ ଚାପ ପକାଇ ପାରିବା, ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦିଅ। ଆମେ ମଧ୍ୟ
ଆଜି ଗାନ୍ଧୀପଡ଼ିଆ ଠାରେ ବିଜୁ ଜନତା ଦଳ ତରଫରୁ କର୍ମୀ ସମ୍ମିଳନୀ ଆୟୋଜିତ ହେଇଥିଲା ଏବଂ ଆପଣ ଦେଖିପାରିଥିବେ, ଏଠି ହଜାର ହଜାର ଲୋକ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ବିଶେଷ କରି ମହିଳାମାନେ, ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ ଯୋଜନା ଦ୍ୱାରା ଉପକୃତ ହେଉଛନ୍ତି, ସେମାନେ ଏଠି ମଧ୍ୟ ଉପସ୍ଥିତ ଥିଲେ ଏବଂ ଏଠି ମାନ୍ୟବର ଆମର ଏମଏଲଏ କ୍ୟାଣ୍ଡିଡେଟ୍ ଏବଂ ଏମପି କ୍ୟାଣ୍ଡିଡେଟ୍ ମଧ୍ୟ ଉପସ୍ଥିତ ଥିଲେ ଏବଂ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ଦିନରେ ଭଦ୍ରକକୁ ବିକାଶ ଦିଗକୁ ନେଇକି ଯିବେ। ଭଦ୍ରକରେ ଯାହା ବି ବିକାଶ ରହିଯାଇଛି ଏବଂ ଆଗରୁ ଯାହା ବି ପେଣ୍ଡିଂ କାମ ରହିଯାଇଛି, ତାକୁ ନିଶ୍ଚିନ୍ତ ଭାବରେ ସେ ପୁରା କରିବେ ଏବଂ ତାହା ସହିତ ଭଦ୍ରକରେ ମେଡିକାଲ କଲେଜ ଏବଂ ୟୁନିଭର୍ସିଟି ସେଟା ଖୁବ୍ ଶୀଘ୍ର ହବ, ତାର ପ୍ରତିଶ୍ରୁତି ମଧ୍ୟ ଏମଏଲଏ ଆମର ପ୍ରଫୁଲ୍ଲ ସାମଲ ମହୋଦୟ ଦେଇଛନ୍ତି। ଏବଂ ମୁଁ ବି ଗୋଟେ ଦାବି ରଖିଥିଲି ଯେ ଭଦ୍ରକରେ ଏବେ ଯୋଉ ବଡ଼ ସମସ୍ୟା, ଯୋଉ ଭାଇମାନେ ଉଚ୍ଛେଦ ହେଇଥିଲେ ଆଗରୁ ଏବଂ ଏବେ ବି, ତାଙ୍କୁ ମଧ୍ୟ ବହୁତ ଖୁବ୍ ଶୀଘ୍ର ଥଇଥାନ କରାଯାଉ, ଯାହାଦ୍ୱାରା ଭଦ୍ରକରେ ଯୋଉ ଟ୍ରାଫିକ ସମସ୍ୟା ହେଇଛି, ତାର ଆମେ ସମାଧାନ ମଧ୍ୟ କରିପାରିବା। ତେଣୁ ଆଜି ଏତେ ଲୋକଙ୍କର ଉପସ୍ଥିତି ଏହାର ପ୍ରମାଣ କରୁଛି ଯେ ନିଶ୍ଚିନ୍ତ ଭାବରେ ଲୋକ ବିଜୁ ଜନତା ଦଳ ସହିତ ଅଛନ୍ତି ଏବଂ ଏଠି ଆଉ କୌଣସି ଦଳର କୌଣସି ମାନେ ନାହିଁ ଯେ ସେମାନେ ଆସିକି ଏଠି ଲୋକଙ୍କୁ ଅପପ୍ରଚାର କରିକି ତାଙ୍କ ମାଇଣ୍ଡକୁ ଡାଇଭର୍ଟ କରିପାରିବେ। ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ଏକତ୍ରିତ ହେଇକି ଜୁନ 1 ତାରିଖ ଦିନ ଡବଲ ଡବଲ ଶଙ୍ଖ ଚିହ୍ନରେ ବହୁତ ମାତ୍ରାରେ ଭୋଟ ଦେଇକି ଏମପି ଏବଂ ଏମଏଲଏଙ୍କୁ ଜିତେଇବା ଏବଂ ତାହା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ନମ୍ବର 1 ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ସେ ଜଣେ ସେକ୍ୟୁଲାର ଲିଡର ମଧ୍ୟ, ତାଙ୍କ ପାଇଁ କେହି ବି, ସେ ହିନ୍ଦୁ ହଉ, ମୁସଲିମ ହଉ, ଶିଖ ଆଉ ଇସାଇ, ସେ ସମସ୍ତଙ୍କୁ ଗୋଟେ ନଜରରେ ଦେଖନ୍ତି। ସେଥିପାଇଁ ସେ ଆଜି ଆମ ସମସ୍ତଙ୍କ ପାଇଁ ଶ୍ରେଷ୍ଠ ଏବଂ ନମ୍ବର 1 ମୁଖ୍ୟମନ୍ତ୍ରୀ ମଧ୍ୟ ହେଇପାରିଛନ୍ତି ଏବଂ ତାଙ୍କୁ ମଧ୍ୟ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଆମେ ସମସ୍ତେ ଏଠି ଆଜି ଶପଥ ନେଇଛୁ ଏବଂ ନିଶ୍ଚିନ୍ତ ଭାବରେ ଆମେ କରିକି ମଧ୍ୟ ଦେଖେଇବୁ।